ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାରଙ୍ଗ ବ୍ଲକ କୁନେଇପଡ଼ା ଗ୍ରାମ ପଞ୍ଚାୟତ ଫକୀରପଡ଼ା ବାଲିଚନ୍ଦ୍ରପୁରରେ। ବର୍ତ୍ତମାନ ଆମେ ଏଇପଟେ ଗାଡ଼ି ନେଇକି ଗଲାବେଳେ ହଠାତ୍ ଅଟକି ଦେଇଥିଲୁ। ଦୁଇ ଜଣ ଯିଏ ଅଛନ୍ତି, ଦେଖୁଥିବେ ଆପଣ, ମଉସା ଏଠି ନାମଧାନ କରୁଥିଲେ, ଠାକୁରଙ୍କର ଭଜନ କରୁଥିଲେ। ଏଇ ଯେଉଁ ନିଆରା ଭକ୍ତିଭାବଟା ଆମକୁ ଏଠି କିଛି କ୍ଷଣ ପାଇଁ ଅଟକେଇ ଦେଇଥିଲା। ଆମେ ଏଠି ତାଙ୍କ ପାଖେ ବସିଥିଲୁ, ଦୀର୍ଘ ଅଧଘଣ୍ଟା ବସି ତାଙ୍କର କାର୍ଯ୍ୟକଳାପକୁ ଆମେ ନିରୀକ୍ଷଣ କରୁଥିଲୁ ଏବଂ ମନେ ମନେ ଭାବୁଥିଲୁ ଯେ ଏଙ୍କ ଅନ୍ତେ ଏଇସବୁ କାର୍ଯ୍ୟକ୍ରମକୁ ଜାରି ରଖିବ କିଏ? ଆମେ ସବୁବେଳେ ଆମ ହିନ୍ଦୁ ଧର୍ମକୁ ନେଇ ବହୁ ବାଦ ବିବାଦ ଚାଲିଛି। ସମସ୍ତେ ଆମେ ହିନ୍ଦୁ ବୋଲି ଗର୍ବ କରୁଛେ, ମାତ୍ର ଆମେ ଆମ ହିନ୍ଦୁ ଧର୍ମକୁ କେତେ ବଞ୍ଚେଇ ରଖିଛେ? ଆମ ପାରମ୍ପରିକ ଧର୍ମକୁ ଆମେ କେତେ ବଞ୍ଚେଇ ରଖିଛେ? ଆମ ଦେବାଦେବୀ ଭଗବାନଙ୍କ ପାଇଁ ଆମେ ଆମ ମନକୁ କେତେ ତାଙ୍କ ପାଖରେ ଆମେ ଢାଳି ଦେଇଛେ? ଏଠି ଆମେ ଦେଖିଲୁ କେବଳ ଏଇ ମଉସା ଦୁଇ ଜଣ, ଯିଏକି ବୟସର ଅପରାହ୍ନରେ ପହଞ୍ଚିଗଲେଣି, ଇଏ ଭଗବାନଙ୍କୁ ପ୍ରତିଷ୍ଠା କରିବା ପାଇଁ ଏବେ ବି ତାଙ୍କର ଜାରି ରଖିଛନ୍ତି ତାଙ୍କର କାର୍ଯ୍ୟକ୍ରମ। ମାତ୍ର କୌଣସି ଜଣେ ଆମେ ଯୁବକ ଲୋକକୁ ଏଠି ଦେଖିବା ପାଇଁ ପାଇଲୁନି। ତେଣୁ ଏହା ଆମକୁ ଆଗାମୀ ଭବିଷ୍ୟତ ପାଇଁ ଏକ ସୁସଙ୍କେତ ନୁହେଁ, କାରଣ ଆମର ଧର୍ମ, ଆମର ସାହିତ୍ୟ, ଆମର କଳା, ଆମର ସଂସ୍କୃତି, ଆମର ଧର୍ମୀୟ ଭାବନା, ଏକୁ ଯଦି ଆମର ଯୁବପିଢ଼ି ଧରି ନ ରଖିପାରିବେ, ଦିନ ଆସିବ ଆମ ଧର୍ମ, ଆମର ଯେଉଁ ପୁରୁଣା କାଳର ଯେଉଁ ସବୁ ଦେବାଦେବୀ ଅଛନ୍ତି, ସେମାନେ ଆମ ମାନସପଟରୁ ଲିଭିଯିବେ। ଆମ ପିଲାମାନେ ଯିଏ ଆସିବେ, ସିଏ ସେ ବିଷୟରେ କିଛି ଜାଣିପାରିବେନି। ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଏଇ ବାଲିଚନ୍ଦ୍ରପୁର ଯେଉଁ କୁନେଇପଡ଼ା ପଞ୍ଚାୟତ ଫକୀରପଡ଼ାର ଦୁଇ ଜଣ ଯେଉଁ ବରିଷ୍ଠ ଅଛନ୍ତି ମଣିଷ, ମହାନ ଆତ୍ମା ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା, ତାଙ୍କର ପରିଚୟ ନେବା।
ମୋ ନାଁ ବଳରାମ ବାରିକ।
ଆଚ୍ଛା ବଳରାମ ମଉସା, ଆପଣ ଏଠି ଯେ ନନାଙ୍କ ସାଙ୍ଗରେ କ'ଣ କେମିତି ପୂଜା ଅର୍ଚ୍ଚନା କେମିତି ସବୁ କରାଯାଏ? ଆପଣଙ୍କର ସନ୍ଧ୍ୟାରେ କ'ଣ ସବୁ କାର୍ଯ୍ୟକ୍ରମ ଏଠି ହୁଏ?
ସନ୍ଧ୍ୟାରେ ସନ୍ଧ୍ୟା ଟିକେ ଆଳତି ହୁଏ, ଏଇ ଧୂପ ଦୀପ ଦିଆଯାଏ। ତାପରେ ସେ ଆଉ ଆମର ଅଛନ୍ତି, ଆଉ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ସେ ବ୍ରାହ୍ମଣଙ୍କ ଘରେ ନା ସେ ଖଣ୍ଡାୟତଙ୍କର, ସେ ଆସିନାହାନ୍ତି ଆଜି। ଆଉ ଆମେ ସେ ଦୈନିକ ଏଠି ଟିକେ ସନ୍ଧ୍ୟା ଧୂପ ଦେଇକିରି ମାଆଙ୍କ ପାଖରେ ଯାଉ। ସକାଳେ ପୂଜାପୂଜି ଯାହା ମୋ ବାରିକ, ମୁଁ ମୋର ସେବା ସେବତା କରିବା ତ କାମ।
ଆମେ ଯିବା, ଆମ ସହିତ ଯେଉଁ ଅଛନ୍ତି ମଉସା, ତାଙ୍କୁ ପଚାରିବୁ ଯେ ମଉସା, ନାଁ କ'ଣ କହିବେ?
ନିରଞ୍ଜନ ପଣ୍ଡା।
ଆଚ୍ଛା ମଉସା, କ'ଣ କହିବେ, କିଭଳି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ସବୁ କରାଯାଏ?
ମାଙ୍କର ସକାଳେ ଗାଧୁଆ ପାଧୁଆ, ମାଜଣା, ଚୁଆ, ଚନ୍ଦନ, କର୍ପୂର ଏଥିରେ ତାଙ୍କର ମାଜଣା କରାଯାଏ, ବାଳ ଭୋଗ କରାଯାଏ। ଆଉ ସନ୍ଧ୍ୟାବେଳକୁ ଆମେ ଆସି ଆରତି ଟିକେ କରୁ। ଆରତି କରିସାରି ଆମର ଦୈନନ୍ଦିନ ଯେଉଁ କାର୍ଯ୍ୟକ୍ରମ ଏଠି କରୁ ସନ୍ଧ୍ୟା, ସେ ସନ୍ଧ୍ୟାରେ ଆମେ ଗାୟତ୍ରୀ ମନ୍ତ୍ରଟିଏ ଜପ କରୁ। ତାପରେ ପରେ ମାଙ୍କର ସ୍ତୁତି କରୁ। ଆଉ ଯେଉଁ ଦୁର୍ଗାଙ୍କର ଯେଉଁ ଚଣ୍ଡୀର ଏକାଦଶ ଅଧ୍ୟାୟ ଗୋଟିଏ ଅଧ୍ୟାୟ ବୋଲୁ, ତାପରେ ଭାଗବତ ଅଧ୍ୟାୟ ବୋଲୁ, ତାପରେ ହରିନାମ କୀର୍ତ୍ତନ କରୁ।
ଆଚ୍ଛା ନନା, ଏସବୁ କାମ ଏସବୁ କେତେ ସମୟ ଆପଣଙ୍କୁ ଲାଗିଯାଏ ସନ୍ଧ୍ୟାରେ?
ସନ୍ଧ୍ୟାରେ ଆମକୁ ଆସିବା ଯିବା ଭିତରେ ଦେଢ଼ ଘଣ୍ଟା ସମୟ ଲାଗିଯାଏ। ଦିନେ ଦିନେ ବି ଅଧିକ ସମୟ, ଲୋକ ଜୁଟିଗଲେ 2 ଘଣ୍ଟା ବି ହେଇଯାଏ।
କ'ଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ଏଇ ଯେଉଁ ସବୁ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଆଗାମୀ ଭବିଷ୍ୟତ କେମିତି ଏସବୁ ଜିନିଷକୁ ରଖିପାରିବେ ବୋଲି ଆପଣଙ୍କର ମତ ୟା ଉପରେ କ'ଣ ରହିବ?
ଆମେମାନେ ତ ଆଉ ରଖିପାରିବୁ ନାହିଁ, କିନ୍ତୁ ଏତିକି ଆମେ ପ୍ରାର୍ଥନା କରୁଛୁ ଯେଉଁ ଯୁବପିଢ଼ି ସେମାନେ ଆଗକୁ ମାଡ଼ି ଆସନ୍ତୁ। କାହିଁକିନା ସମୟ ଅନୁସାରେ ପ୍ରତ୍ୟେକ ଆଗରୁ ପୂର୍ବ ସଂସ୍କୃତି ଅନୁସାରେ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ହେଇ ଆସୁଛି ଏବଂ ଏବେ ବି ଚାଲିଛି, କେବେ ବନ୍ଦ ହେଇ ନାହିଁ। ଆଉ ଆଗକୁ ରଖିବା ପାଇଁ ସମସ୍ତେ ଏଇ ବୟସ୍କ ଲୋକମାନଙ୍କ ସହିତ ସାମିଲ ହେଇ କିଛି ଜ୍ଞାନ ଆହରଣ କରି ଏମାନେ ଆଗକୁ ନେବା ପାଇଁ ଦେବାଦେବୀଙ୍କି ଚେଷ୍ଟା କଲେ ଭଲ ହୁଅନ୍ତା ବୋଲି।
ନନା, କ'ଣ କହିବେ, ବର୍ତ୍ତମାନ ଯୁବପିଢ଼ି ଯେଉଁ ଭଳିଆ ଇଣ୍ଟରନେଟ୍ ଯୁଗରେ ଅଛନ୍ତି, ମୋବାଇଲ, ଟିଭି, କ୍ୟାମେରା ଏସବୁ ଯେଉଁଥିରେ ଯେଉଁ ମାତିଛନ୍ତି, ଭଗବାନ ଗୋଟେ ପ୍ରକାର ସେ ଭୁଲିଗଲେଣି। ଆମର ଯେଉଁ ଗାଁ ଗହଳିରେ ଆପଣ ଯେଉଁ ଆମର ଯେଉଁ ଗାଁର ଅଧିଷ୍ଠାତ୍ରୀ ଦେବୀ ହୁଅନ୍ତୁ, ଗ୍ରାମ୍ୟ ଦେବୀ ହୁଅନ୍ତୁ, କିଛି ଯୁବ ଥିବେ ସେମାନେ ସେ ବିଷୟରେ କିଛି ଜାଣି ବି ନଥିବେ। କେମିତି ଦେଖୁଛନ୍ତି ଆଗକୁ କେମିତି କ'ଣ ଆସୁଛି, ସମୟ କ'ଣ ଆସୁଛି?
ସମୟ ମାନେ ଖରାପ ସମୟ ଆସିଲା ଭଳି ଲାଗୁଛି, ପ୍ରଳୟ ସମୟ ଆସିଲା ଭଳି ଲାଗୁଛି। ପ୍ରକୃତିର ସନ୍ତୁଳନ ଅଭାବ ବି ଦେଖାଯାଉଛି। ତାପରେ ଆମର ଯେଉଁ ଯୁବପିଢ଼ିମାନେ ଏମାନେ ସବୁ ଯେଉଁ ଆଗକୁ ମାତୁଆଲା ହେଉଛନ୍ତି ବା ନିଶାସକ୍ତ ହେଉଛନ୍ତି ବା କୌଣସି ଆନନ୍ଦ ପ୍ରମୋଦ ଆମୋଦ ଏଇଥିରେ ମାତିକିରି ଆଗକୁ ଚାଲିବାର
ଆଉ ନାହିଁ। ଯେମିତି ଆପଣ 20-25 ବର୍ଷ ପରେ ଏଇ ଜାଗାରେ ଯଦି ଆମେ ଆସିଥାନ୍ତେ, ଏଇ ମିଡ଼ିଆ ଥାନ୍ତା, ତାହେଲେ ଅନେକ ଲୋକ ଏଠି ବସିଥାନ୍ତେ, ଭଗବାନଙ୍କର କ'ଣ ଗୋଟେ କିଛି ଆଲୋଚନା ହେଉଛି, ଭଜନ ହେଉଛି, ସେ ବିଷୟରେ ଶୁଣିଥାନ୍ତେ। ଯେଉଁଥିପାଇଁ କି ସେ ସମୟରେ ରେପ୍, ବଳାତ୍କାର ଏସବୁ କିଛି ନଥିଲା। ମାତ୍ର ଏଇ ଯେଉଁ ଜାଗା ମାନଙ୍କରେ ପୁରାଣ ହଉ, ଭାଗବତୀ ଟୁଙ୍ଗି ହଉ, ଏ ଯେଉଁ ହଜିଗଲାଣି, ସେଥିପାଇଁ ପିଲାମାନଙ୍କ ଉପରେ ତାର ଭଲ ପ୍ରଭାବ ରହୁନି। ଆଧୁନିକ ଯୁଗରେ ଆଧୁନିକ ଟିଭି ମିଡ଼ିଆରୁ ଦେଖିକି ସେ ହୁଏତ ଅପଭ୍ରଂଶ ହେବାକୁ ଯାଉଛନ୍ତି। ମାତ୍ର ଏଇ ଜିନିଷଟାର ପୁନରୁଦ୍ଧାର କରାଯାଇ ପାରିଲେ କିଛି ଆମର ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ହୁଏତ ଭଦ୍ରଚିତ ବ୍ୟବହାର କରିପାରନ୍ତେ। ଆପଣଙ୍କର ଏହା ଉପରେ କ'ଣ ମତ ରହିବ?
ନିଶ୍ଚିତ। କିନ୍ତୁ ଆପଣମାନେ, ଆମେ ଏଠି କୀର୍ତ୍ତନ କରୁଛୁ, ଏ ରାସ୍ତାରେ ଯିବା ବାଟରେ ଆମକୁ ଦେଖିକିରି ଆପଣ ଆମ ପାଖକୁ ଆସିକି ଯେତିକି ସମୟ ଦେଲେ, ଆପଣ ବି ଯୁବକ, ତେଣୁ ଆପଣ ଏଇ ଯେଉଁ ସମୟଟା ଦେଲେ ଆମକୁ ଅତି ଆନନ୍ଦ, ଅତି ଖୁସି ଲାଗୁଛି। ଏତେ ଖୁସି କହିହେବ ନାହିଁ ଭାଷାରେ। କିନ୍ତୁ ସେଇ ଯୁବକମାନଙ୍କୁ କହିବା କଥା, ସେମାନେ ଏଇ ପ୍ରତି ଆକୃଷ୍ଟ ହୁଅନ୍ତୁ, ଦେବତାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତୁ, ଆଗକୁ ମାଡ଼ି ଆସନ୍ତୁ। କାହିଁକିନା ଆପଣ ଆମ ସହିତ ନିକଟତର ହେଲେ ବୋଲିକିରି ଆମ ସହିତ କଥୋପକଥନ ବା ଆଲୋଚନାରେ ଭାଗ ନେଇପାରିଲେ ବା ଆମେ ମିଶି ପାରିଲେ। ତେଣୁ ପ୍ରତ୍ୟେକ ଯୁବକ ଯଦି ଏଇ ବୟସ୍କ ଲୋକମାନଙ୍କ ପାଖରେ ବସିପାରନ୍ତେ ବା ଉଠିପାରନ୍ତେ ବା ଏମାନଙ୍କର ଜ୍ଞାନ ଅଭିଜ୍ଞତାକୁ ସେମାନେ ବାଣ୍ଟି ନେଇପାରନ୍ତେ, ତାହେଲେ ବହୁତ ଆଗକୁ ସେ ଚାଲନ୍ତେ। ତେଣୁ ସେମାନେ ନିଜକୁ ମହାଜ୍ଞାନୀ ବୋଲି ଭାବୁଛନ୍ତି ବା କମ୍ପ୍ୟୁଟର ଯୁଗ।
ଆଜିକାଲିର ଯେଉଁ ଆଧୁନିକ ଶିକ୍ଷା ବ୍ୟବସ୍ଥାରୁ କିଛି ଅହରଣ କରିଦେଇ ସେ ଭାବୁଛନ୍ତି ଆମେ ସବୁ ଜାଣିଦେଲୁ। ଯେ ସେଇ ଯେଉଁ ଶିକ୍ଷା ଯେ ତାଙ୍କୁ ଦିନକୁ ଦିନ ହୁଏତ ଉନ୍ନତି କରୁଛେ, ଆମେ ବିଜ୍ଞାନ କ୍ଷେତ୍ରରେ ଆମେ ଉନ୍ନତି କରୁଛେ, ମାତ୍ର ଯେଉଁ ଆଧ୍ୟାତ୍ମିକତା ଯେଉଁଟାକି ଆମ ମଣିଷ ଭିତରେ ଚରିତ୍ରଟାକୁ ଠିକ୍ କରିକି ରଖେ, ତାର ଅଭାବ ରହୁଛି, ଯେଉଁଥିପାଇଁ ଆଜିକାଲି ବର୍ତ୍ତମାନ ବିଶ୍ୱ ସେଇ ଜିନିଷ ନେଇକି ବର୍ତ୍ତମାନ ତଳକୁ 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 ଯାଉଛି।
ହେଇଛି ବିଶ୍ୱ ଚିନ୍ତିତ ଏଇ ପାଇଁ ଯେ ଆମେ ସାଧାରଣତଃ ଦେଶ ପାଇଁ, ଗାଁ ପାଇଁ କି ଆମର ନିଜ ପରିବାର ପାଇଁ ଆମେ ସବୁ ଗୋଟିଏ ଗୋଟିଏ ନିଜର ସ୍ୱାର୍ଥବାଦୀ ହେଇଯାଇଛୁ। ସୁଖ ଭୋଗ କରିବାର ମାର୍ଗରେ ଆମେ ଗତି କରୁଛୁ, କିନ୍ତୁ ଆମେ ଚିନ୍ତା କରୁନୁ ଏଠି ଗୁରୁଜନ ଅଛି, ଆମ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଅଛି, ପଡ଼ୋଶୀମାନଙ୍କ ପ୍ରତି କର୍ତ୍ତବ୍ୟ ଅଛି।
ଆମେ ତ ନନା ଗୀତା ଭାଗବତ ପଢ଼ିଲେନି, ଆମେ ତ ଆମ ପୁରାଣକୁ ଜାଣିଲେନି, ତ ଆମେ କେମିତି ଗୁରୁଜନକୁ ଭଲ ପାଇବା, ଗୁରୁଜନକୁ ସ୍ନେହ କରିବା, ଗୁରୁଜନଙ୍କ ପାଦ ତଳେ ପଡ଼ିବା, ଆମେ ତା ଶିଖିଲେନି। ଆମେ ଶିଖିଲେ ଗୁରୁଜନକୁ କେମିତି ହାଇ କହିବା, ବାଏ କହିବା, ଟାଟା କରିବା,
କେମିତି ଭଲରେ ଖାଇବା, ଭଲ ପିନ୍ଧିବା, ଭଲ ଉପଭୋଗ କରିବା, ପାର୍କରେ ବୁଲିବା, ମାର୍କେଟରେ ବୁଲିବା, ଆମେ ଯେତେ ଏନ୍ଜୟମେଣ୍ଟ ସବୁଠାରୁ ଯାହା କରିବା। କିନ୍ତୁ ଏନ୍ଜୟମେଣ୍ଟ ଯେ ଆଧରୁ ମିଳେ, ଈଶ୍ୱରଙ୍କ ପାଖରେ ନାମ କଲେ ମିଳେ, ଈଶ୍ୱରଙ୍କ ପାଖରେ ବସିଲେ, ଗୁରୁଜନଙ୍କୁ ପ୍ରଣାମ କଲେ ଆଦେହରେ ଏତେ ଆନନ୍ଦ ମିଳେ। ସେ ଆନନ୍ଦର ମୂଲ୍ୟଟାକୁ ସେ ବୁଝିପାରିନାହାନ୍ତି। ସେ ସବୁ ବାହ୍ୟ ଆନନ୍ଦ ଭିତରେ ମାତିକିରି ଆଗକୁ ଆଗକୁ ଚାଲିଛନ୍ତି। ଏଇଟା ଧ୍ୱଂସ ହେବାର, ମାନେ ଧ୍ୱଂସ।
ନନା, ବାର୍ତ୍ତା କ'ଣ ରହିବ ଯେଉଁ ଯୁବପିଢ଼ି ଅଛନ୍ତି? ଏବେ ବି ସମୟ ଅଛି, ଆମ ହାତରୁ ସମୟ ଯାଇନି। ହିନ୍ଦୁ ଧର୍ମ ସାରା ବିଶ୍ୱକୁ ଯିଏକି ଆଲୋକ ଦେଖାଏ। ବର୍ତ୍ତମାନ ଆମେ ଅପଭ୍ରଂଶ ହେବାକୁ ବସିଲେଣି ଧୀରେ ଧୀରେ। ଅନ୍ୟ ସବୁ ଧର୍ମ ଯେତେବେଳେ ତାଙ୍କୁ ଜାବୁଡ଼ି ଧରୁଛନ୍ତି, ମୁସଲିମ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ଟାଇମ୍ରେ ପ୍ରାର୍ଥନା କରୁଛନ୍ତି, ଟାଇମ୍ରେ ତାଙ୍କର ଆଲ୍ଲାଙ୍କୁ ଡାକୁଛନ୍ତି, ଖ୍ରୀଷ୍ଟିଆନଙ୍କର ଗୋଟେ ସମୟ ଅଛି। ମାତ୍ର ଆମ ହିନ୍ଦୁମାନେ ଏଇ ଯେଉଁ ସମୟକୁ, ଠାକୁରଙ୍କର ଯେଉଁ ସମୟଟାକୁ ସେ ଦେଇପାରୁନାହାନ୍ତି। ଧର ଠାକୁରଙ୍କ ପୂଜା ଆମେ ରାତି 4ଟାରୁ ଉଠି କରିବା କଥା, ମାତ୍ର ଆମର ଏମିତି ବି କିଛି ମହିଳା ବି ରହିଲେଣି, ଯେଉଁ କିଛି ଘରୋଇ ଲୋକ ବି ରହିଲେଣି, 10ଟା 11ଟା ବେଳକୁ ଧୂପ ଦେଉଛନ୍ତି। ସେଇ ଯେଉଁ ଆଜିକାଲି ଯେଉଁ ଅପଭ୍ରଂଶ ଆମ ହିନ୍ଦୁ ଧର୍ମ ହେଉଛି, ଆପଣ କ'ଣ ସାମ୍ୟକ ତାଙ୍କୁ କହିବା ପାଇଁ ଚାହିଁବେ, କ'ଣ ଉପଦେଶ ଦେବାକୁ ଚାହିଁବେ, କିଭଳି ଭାବରେ ସେ ଆମ ହିନ୍ଦୁ ଧର୍ମକୁ ପୁଣି ପୁନରୁଦ୍ଧାର ହେଇପାରିବ?
ହିନ୍ଦୁ ଧର୍ମକୁ ଉଦ୍ଧାର କରିବା ପାଇଁ ହେଲେ ଆମର ହିନ୍ଦୁର ଯେଉଁ ସଂସ୍କୃତି, ସନାତନ ଧର୍ମର ସଂସ୍କୃତି ହିସାବରେ ଆମର ପ୍ରାତଃ ଉଠିବା, ମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଆମର ଯେଉଁ ଘରର ପରିପାଟୀ ପରିଷ୍କାର ପରିଚ୍ଛନ୍ନ, ଗୋବର ଆଦିରେ ମାନେ ତାକୁ ପବିତ୍ର କରେଇବା ଏବଂ ସ୍ନାନ ଆଦି ଶୌଚ କରି ବା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଆମର ପରିବାର ଭିତରେ ଯାବତୀୟ ଯେଉଁ ଗୁରୁଜନ ତାଙ୍କୁ ଭକ୍ତି କରି ତାପରେ ଆମ କାର୍ଯ୍ୟକ୍ରମ ଦିନମାନର କରିବାକୁ ଭଲ ହେବ।
ଏବେ ଯେଉଁ ନନା ଦେଖାଯାଉଛି ଯେ ଆମେ ସମୟ ସାଙ୍ଗରେ ତାଳ ଦେଇକି ଆଧୁନିକ ଯୁଗରେ ପ୍ରବେଶ କରିଗଲେଣି, ଆମ ମନ ଭିତରେ ବି ଗୋଟେ ଚିନ୍ତାଧାରା ଆସିଲାଣି, ଭଗବାନ ଅଛନ୍ତି, ଆମେ ଡାକିଦେଲେ ଶୁଣିବେ, ତା ମାନେ ମଠ ମନ୍ଦିର ଯିବା ଦରକାର ନାହିଁ, ଭଗବାନଙ୍କୁ ସେଠି ଯାଇକି ଖୋଜିବା ଦରକାର ନାହିଁ। ମନ ଭିତରେ ଆମେ ଡାକିଦେବା, 10ଟାରେ ଡାକିବା, 11ଟାରେ ଡାକିବା, 1ଟାରେ ଡାକିବା, ଆମ ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା। ସେ ଠିକ୍ ଅଛି, ମନ ପବିତ୍ର ରହିବା ଦରକାର, ମାତ୍ର ଏଇ ଯେଉଁ ମଠ ମନ୍ଦିର ତିଆରି ହେଇଛି ୟାର ବି କିଛି ଭ୍ୟାଲ୍ୟୁ ଅଛି। ୟାର ଭ୍ୟାଲ୍ୟୁକୁ ଯେଉଁ ଲୋକ ବୁଝିପାରୁନାହାନ୍ତି, 10ଟା ବେଳେ ପୂଜା କରୁଛନ୍ତି, ତାର କ'ଣ ସେମାନେ ଫଳ ପାଇବେ?
ନା ନା, କେବେ ନୁହଁ। ଯେଉଁଟାକ ଆମର ସୂର୍ଯ୍ୟ ତ ଆମର ଦୈନିକ ଉଦୟ ହେଉଛନ୍ତି, ପ୍ରତ୍ୟେକ ନିର୍ଦ୍ଦିଷ୍ଟ ସମୟ ସୀମା ପ୍ରତି ମାସରେ ବି ରହିଛି, ପ୍ରତ୍ୟେକ ଡେଲି ବି ରହିଛି। ତେଣୁ ତାଙ୍କର ଉଦୟ ଅସ୍ତ ଇଏ ତାଙ୍କର ରେଗୁଲାରିଟି ଯେମିତି ମେଣ୍ଟେନ୍ ହେଉଛି, ଆମେ ତାଙ୍କ ତାଳ ଦେଇ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ନକ୍ଷତ୍ରଙ୍କ ସହିତ ଆମର ଯେଉଁ ପଞ୍ଚଭୂତଙ୍କ ସହିତ ତାଳ ଦେଇ, କାହିଁକିନା ସେ ଋତୁ ମଧ୍ୟ ସେଇ ଅନୁସାରେ ତାଳ ଦେଇକରି ହେଉଛି। ତେଣୁ ଆମେ ବି ତାକୁ ଫଲୋ କରିବାର ଅଛି, ଅନୁକରଣ କରିବାର ଅଛି। ସେମାନେ ଆମକୁ ସହାୟତା କରୁଛନ୍ତି, ଆମେ ତାଙ୍କ ଅନୁକରଣ କରିକି ତାଙ୍କ ସହିତ ଗୋଡ଼େଇଲେ ବା ଚାଲିଲେ, ରେଗୁଲାରିଟି ମେଣ୍ଟେନ୍ କଲେ, ନିୟମିତ ଅଭ୍ୟାସ ଏଗୁଡ଼ାକ ତିଆରି କଲେ ଆମେ ନିଶ୍ଚିତ ଆଗକୁ ଭଲ ହେଇପାରିବା, ଆମେ ସୁଖ ସମୃଦ୍ଧି ଆଣିପାରିବା। ତେଣୁ ଖାଲି ଯେ ଉନ୍ନୟନମୂଳକ କଲେ ହେବ ନାହିଁ, ଆଉ ଉନ୍ନତିରେ କୋଠା ବାଡ଼ି ଗାଡ଼ି ବଙ୍ଗଳା ଏଗୁଡ଼ା କଲେ ହେବ ନାହିଁ। ଏ ସଂସ୍କୃତିର ଡେଭଲପମେଣ୍ଟ, ଯେମିତିକି ଆମର ଭାରତ ମାନେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଦିଗରେ ଆଗୁଆ ରହିଛି, ସେମିତି ମଧ୍ୟ ଆମେ ଯୁବପିଢ଼ି ଆମ ପରିବାରରେ, ଆମ ଗ୍ରାମରେ, ଆମ ଅଞ୍ଚଳରେ ଆମେ ଆଗୁଆ ଏଇ ବାବଦରେ ରହିଲେ ବହୁତ ଭଲ ହେବ, ଶାନ୍ତି ଶୃଙ୍ଖଳା ସବୁଆଡ଼େ ବିରାଜମାନ ହେବ।
ବିଜ୍ଞାନ ଯେ କେବଳ ଶରୀର ସୁସ୍ଥ ରଖିବ ତା ନୁହେଁ, ଆଧ୍ୟାତ୍ମିକତାର ମୂଳ କାରଣ ହେଉଛି ଶରୀରକୁ ସୁସ୍ଥ ରଖିବା। ଆଧ୍ୟାତ୍ମିକ ଅନୁସାରେ ଯଦି ଆମେ ଚାଲିବା, ଆମର ଶରୀର ସୁସ୍ଥ ରହିବେ, ଯାହା ଆମେ ଆପଣଙ୍କୁ ଦେଖିକି ଜାଣିପାରୁଛୁ। ଆପଣ ଏଇ ସୁସ୍ଥ ଶରୀରର କାରଣ କ'ଣ, ଆମ ଯୁବପିଢ଼ି କୁହନ୍ତୁ।
ସୁସ୍ଥର କାରଣ ହେଉଛି ଆମେ ଦୈନିକ, ମୁଁ ପ୍ରାତଃ 4ଟାରେ ଉଠେ। 4ଟାରେ ଉଠି ମୋର ନିତ୍ୟକର୍ମ ସାରି ଯୋଗ ଟିକେ କରେ। ଯୋଗ କରିସାରି ଗାଧୁଆ ପାଧୁଆ ସବୁ ସରିଥାଏ ତା ପୂର୍ବରୁ। ଯୋଗ କରିସାରି ଈଶ୍ୱରଙ୍କ ମନ୍ଦିରରେ ଟିକେ ପୂଜା କରେ। ପୂଜା ସରିଲା ପରେ ପ୍ରାତଃ ଭ୍ରମଣ ବି କରେ। ପ୍ରାତଃ ଭ୍ରମଣ କରିସାରି ମୋର ବାଡ଼ିରେ ମାନେ ଚା ଜଳଖିଆ ଟିକେ ସାମାନ୍ୟ ନେଇ ବାଡ଼ିରେ ବଗିଚାରେ କାମ କରେ ସକାଳ ସମୟରେ। ଇଏ ଯେଉଁ ବୁଢ଼ା ବି ବସିଛନ୍ତି ମୋ ପାଖରେ, ଆମେ ବି ଆଜି ଆଳୁ 2 ଗୁଣ୍ଠୁ ହୁଡ଼ା ଦେଇ ତାକୁ ପାଣି ଦେଇକିରି ଆମେ 4ଟା ବେଳେ ସେଠୁ ଛୁଟି ହେଲୁ। ଏବଂ ଆମେ ଆଳୁର ସମସ୍ୟା ବା ପରିବାର ସମସ୍ୟା ଯେଉଁ ଦେଖୁଛୁ ମାର୍କେଟର ଦର, ତେଣୁ ଆମେ ନିଜେ ନିଜେ ବଗିଚା ଭିତରେ ପରିଶ୍ରମ କରି ଆମେ ତାକୁ ଉତ୍ପାଦନ କରି ଆମ ପରିବାରକୁ ମଧ୍ୟ ଯୋଗାଉଛୁ, ଆବଶ୍ୟକ ହେଲେ ବିକ୍ରୟ ବି ହେଉଛି। ତେଣୁ ତାପରେ ସନ୍ଧ୍ୟାରେ ଆସି ମନ୍ଦିରରେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଏବଂ ପ୍ରାର୍ଥନା କରିସାରିଲା ପରେ ଯାଇକରି ଆମେ ରେଷ୍ଟ ନେଉଛୁ, କିଏ ଟିଭି ଟିକେ ଦେଖୁଛୁ କି କ'ଣ କରୁଛୁ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ତା ଭିତରେ କରୁଛୁ। ତେଣୁ ଏଇଟା ଦୈନନ୍ଦିନ କାମ, ଯେଉଁଥିପାଇଁ ଆମକୁ ଆମେ ସୁସ୍ଥ ଅନୁଭବ କରୁଛୁ। ଆଉ ବ୍ୟାଧି ବି ଅଛି, କିନ୍ତୁ ବ୍ୟାଧି ଥିଲେ ବି ଆମେ ନିଶ୍ଚିତ ଭାବରେ ସୁସ୍ଥ ଅନୁଭବ କରୁଛୁ ଏବଂ ଆଗକୁ ଚାଲିପାରିବୁ। ସମସ୍ତ ଜିନିଷକୁ କରିବାର କ୍ଷମତା ଯେମିତି ଆମର ଅଛି, ଆମେ ଆଗକୁ ମାଡ଼ିଯିବୁ, ଏମିତିଆ ଶକ୍ତି ବା ତାକତ ଆମକୁ ଲାଗୁଛି। ଆମେ କେବେ ଦୁର୍ବଳ ଅନୁଭବ କରୁନାହୁଁ।
ଆଉ ଶେଷରେ ମାଆଙ୍କ ପାଇଁ ପଦେ କ'ଣ କହିବେ?
ମା ସାହାଡ଼ା ସୁନ୍ଦରୀ ଏ ଗାଁର ପୁରାତନ ଅଧିଷ୍ଠାତ୍ରୀ ଗ୍ରାମ ଦେବତୀ, ଯିଏକି ଆମର ଇଏ ବୁଢ଼ା ମଧ୍ୟ ଏଇ ଯେଉଁ ମନ୍ଦିରଟି ଦୁଇ ଜଣ ବୟସ୍କ ଲୋକ ଏଠି ତିଆରି କରିଥିଲେ। ଇଏ ବହୁତ ଅବହେଳିତ ଅବସ୍ଥାରେ ଥିଲେ। ଆଜି କୌଣସି ପ୍ରକାର ଦାନ, ଏ ଭକ୍ତମାନଙ୍କର ଦାନ ଧ୍ୟାନରେ ଏ କାମ ଏତିକି ବାଟ ଆସିଛି। ଇଏ ଆହୁରି ପୂଜା ଅର୍ଚ୍ଚନା ବିଧି ସବୁ ଖଞ୍ଜା ଯାଇପାରିନାହିଁ, ଆର କିଛି ଆୟ ନାହିଁ। ତେଣୁ ଏଇ କଥା କହିବା କଥା ଯେ ପ୍ରଭୁଙ୍କ ପାଖରେ ବା ମାଆଙ୍କ ପାଖରେ ଭକ୍ତମାନେ ପହଞ୍ଚି ଠିକ୍ ଭାବରେ ଯଦି ଆରାଧନା କରନ୍ତି ଯେ ତାଙ୍କର ଯେଉଁ ଖଞ୍ଜା ପୂଜା।
ନା, ମାଆଙ୍କର ଅଲୌକିକତା କ'ଣ ଅଛି?
ମାଆଙ୍କର ଅଲୌକିକତା ବାବଦରେ କହିବେ ବେଶୀ।
କୁହନ୍ତୁ ଆଜ୍ଞା।
ଅଲୌକିକତାରେ ଯେଉଁଟା ଆପଣ ମନରେ ସ୍ମରଣା କରିଥିବେ ମାଆଙ୍କୁ ଗୋଟେ କିଛି, ସେ ଆପଣଙ୍କର ସେଇଟା ଆଶାଟା ପୂରଣ ହେବ।
କିମ୍ବଦନ୍ତୀ କ'ଣ ରହିଛି? ମା ଏଠି କେମିତି ସ୍ଥାପିତ ହେଲେ?
ମା ତ ଆମ ପିଲାବେଳୁ ସିଏ ଆମ ବାପା ମା ସେତେବେଳେ ପଡ଼ିଥିଲେ, ଗୋଟେ ହୁଙ୍କାଟା ଥିଲା ଆମ ଦେଖିବା ଭିତରେ, ପଦାରେ ପଡ଼ିଥିଲେ। ପଦାରେ ପଡ଼ିବା ଭିତରେ ଗ୍ରାମର ଆମର ଜଣେ ମୁରବୀ ଶ୍ରେଣୀର ଲୋକ, ସେ ମୋର ବି ସମାସ୍କନ୍ଦ ସମବୟସ୍କ। ଆମେ ଦିନେ ଏମିତି ବିଚାରୁ ବିଚାରୁ ସେ କହିଲେ ଚାଲ ଯିବା, ସେ ତାରି କଣ୍ଠରେ ବସିଲେ, ସେ ଲୋକ ବାବୁଙ୍କ କଣ୍ଠରେ, ଚାଲ ଯିବା ଠାକୁରାଣୀ ସଫା କରିବା। ସଫା କରିବା ଭିତରେ ଏସବୁ କଣ୍ଟା ଝଣ୍ଟା ଏକଦମ ଆବର୍ଜନା ହୋଇ ପଡ଼ିଥିଲା। ଆଉ ଗୋଟେ ପିଢ଼ି, ମାଟିର ପିଢ଼ିଟା ଖାଲି ଥିଲା। ସେଇଠୁ ଆସିକି ଲାଗିଲୁ, ଗ୍ରାମବାସୀରୁ କେତେ ଜଣ ଆସିଲୁ, ମିଶି ମାସିକିରି କିଛି କରିଥିଲୁ। ସିଏ ସେମିତି ଟିକେ ମନାନ୍ତର ହେଇକି ରହିଗଲା କିଛି ଦିନ। ତାପରେ ଆସ୍ତେ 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 ତା'ର ଯୋଗ ଆସିଲା, ସେ ହାଉଲେ ହାଉଲେ ହେଇକିରି ହେଲା। ସିଏ ସବୁ ଦାତାମାନଙ୍କଠୁ ଭିକ୍ଷା ଭଳିଆ କରିକି ଆସ୍ତେ ଆସ୍ତେ ହେଇକିରି ଚାନ୍ଦନୀ ଫାନ୍ଦନୀ ଟିକେ କରାହେଲା, କରାହେଇକିରି ଏ ମନ୍ଦିରଟି ହେଲା। ଆଉ
ଆପଣମାନେ ଦେଖିପାରୁଥିଲେ, ଆମେ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତ ଫକୀରପଡ଼ା ବାଲଚନ୍ଦ୍ରପୁରରେ ଥିଲୁ। ଏଠି ଏଇ ଯେଉଁ ଆମର ଯେଉଁ ଦେବାଦେବୀ ଅଛନ୍ତି, ଆମର ଦେବାଦେବୀ ସଂସ୍କୃତିକୁ ନେଇକି ଆମର ଓଡ଼ିଶାର ସଂସ୍କୃତି। ଏଠି ଆମ ସହିତ ନନା ଥିଲେ ଏବଂ ଏଇ ଯେଉଁ ଛୋଟ ମନ୍ଦିରଟିର ସେବକ ମଧ୍ୟ ଥିଲେ, ଆମ ସହିତ ଆଲୋଚନା କରୁଥିଲେ। କେବଳ ଯେ ବିଜ୍ଞାନ ଆମକୁ ଅଗ୍ରଗତି କରାଇପାରିବ ନାହିଁ ତା ନୁହେଁ, କାରଣ ଯେତେବେଳେ ବିଜ୍ଞାନ ଫେଲୁଅର୍ ମାରେ ସେତେବେଳେ ଆଧ୍ୟାତ୍ମିକତା ଉପରେ ହିଁ ସବୁକିଛି ନିର୍ଭର କରିଥାଏ। ଆପଣ ଦେଖିପାରୁଥିଲେ ଆଧ୍ୟାତ୍ମିକତା ଜଗତରେ ଥାଇ ସେ କେତେ ନିରୋଗ ଅଛନ୍ତି, କେତେ ସୁସ୍ଥ ସବଳ ଅଛନ୍ତି। ଦେହ ହୁଏତ ତାଙ୍କର ଟିକେ ଥକି ଯାଇପାରେ, ମାତ୍ର ମନରୁ ସେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କାରଣ ମନୋବଳଟା ହେଉଛି ସବୁଠାରୁ ବଡ଼ କଥା, ଯେଉଁଥିପାଇଁ କି ସେ ମଧ୍ୟ ଏନ୍ଜୟ କରୁଛନ୍ତି, ସେ ମଧ୍ୟ ଏଣ୍ଟରଟେନ୍ କରୁଛନ୍ତି, ମାତ୍ର ତାଙ୍କର ଗୋଟେ ଟାଇମ୍ ଟେବୁଲ୍ ଅଛି। ଭଗବାନଙ୍କୁ କେତେ ସମୟ ଦେବା, ଆମ କର୍ମ ପାଇଁ କେତେ ସମୟ ଦେବା, ଯାହାଫଳରେ ନିଜ ବଗିଚାରେ ବି ନନା କହୁଥିଲେ କରିଛନ୍ତି, ଆଳୁ କରିଛନ୍ତି। ଆମେ ବର୍ତ୍ତମାନ ଆଳୁ ସଙ୍କଟ ଦେଇକି ଗତି କରୁଛୁ ସବୁ ଜାଗା, ମାତ୍ର ସେସବୁ ହେଇପାରିଲା କେମିତି? କେବଳ ଆଧ୍ୟାତ୍ମିକତା, ସବୁବେଳେ ଭଗବାନଙ୍କ ସହିତ ଯୋଡ଼ି ରହିବା। ଆମେ ମଧ୍ୟ ଏଠି ସରକାରଙ୍କୁ ନିବେଦନ କରୁଛୁ, ଏଠି ଆମର ବାଙ୍କିର ଯୁବ ବିଧାୟକଙ୍କୁ ବି ନିବେଦନ କରୁଛୁ, ଆମ ଅଞ୍ଚଳରେ ଏଇ ଯେଉଁ ଛୋଟିଆ ଛୋଟିଆ ମନ୍ଦିର ଗୁଡ଼ିକ ଅଛି, ଗ୍ରାମଦେବୀଙ୍କର ମନ୍ଦିର ଅଛି, ତାର ଉନ୍ନତି ପାଇଁ ମଧ୍ୟ ସେ ଆଗକୁ ଆସନ୍ତୁ, ସହଯୋଗ ସାହାଯ୍ୟ କରନ୍ତୁ ଏବଂ ଆମ ଏଇ ଯେଉଁ ଧର୍ମୀୟ ଭାବନାକୁ ନେଇ ଆମର ଓଡ଼ିଶା ବଞ୍ଚିଛି, ସାରା ବିଶ୍ୱ ବଞ୍ଚିଛି, ତାର କେମିତି ଏଇ ଗ୍ରାମ ସ୍ତରରୁ ହିଁ ସେ ଧର୍ମର ଆଉଥରେ ପୁନରୁଦ୍ଧାର ହେଉ, ଏବଂ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଯିଏ ଯେତେ ବୟସ୍କ, ତାଙ୍କଠାରୁ ଯଦି ଆମେ ଜ୍ଞାନ ଶିକ୍ଷା ପାଇପାରିଲେ, ତାହେଲେ ଆମେ ଭବିଷ୍ୟତରେ କେବଳ ଜଣେ ଭଲ ମଣିଷ ହେବାନି, ସୁସ୍ଥ ସବଳ ଏବଂ ଜଣେ ପରୋପକାରୀ ହେଇ ଏ ଦୁନିଆରେ ବାହାରିବା ଏବଂ ପରର ସେବା କରିପାରିବା। କେବଳ ଏହା ସେତିକିବେଳେ ସମ୍ଭବ ହେବ ଯେତେବେଳେ ଆମେ ଆମର ବଡ଼ ଯେଉଁମାନେ, ଆମର ଯେଉଁମାନେ ବରିଷ୍ଠ ଅଛନ୍ତି, ଯେଉଁମାନଙ୍କର ଜ୍ଞାନ ଅଛି, ତାଙ୍କଠୁ ଆମେ କିଛି ଶିଖିବା। ଠିକ୍ ଅଛି, ଆମର ଆଧୁନିକ ଜ୍ଞାନ ଆମ ପାଖରେ ଅଛି, ମାତ୍ର ଆଧ୍ୟାତ୍ମିକତା ଜ୍ଞାନ, ପୁରାଣ ଜ୍ଞାନ ଆମେ ସେଇ ବଡ଼ମାନଙ୍କଠୁ ଶିଖିପାରିବା, ଯେଉଁମାନଙ୍କଠୁ ଆମେ ଶିଖିପାରୁନେ ବୋଲି ଆଜି ମୋବାଇଲ, ଇଣ୍ଟରନେଟ୍, ଟିଭିର କବଳରେ ପଡ଼ି ଆମେ ଆମ ଜୀବନକୁ ବର୍ବାଦ କରୁଛେ। ଏଇ ଛୋଟିଆ ଜାଗାଟିଏ ବି ହେଉ, ଆଜି ଏଇ ଯେଉଁ ଆଧ୍ୟାତ୍ମିକ ଆସରରେ ଆମେ ଏଠି ଆମକୁ ଉପସ୍ଥିତ କରିପାରିଲୁ, ନନାଙ୍କର ଭଜନ ଶୁଣିଲୁ, ସେବଙ୍କର ମଧ୍ୟ ତାଙ୍କ ସହିତ ତାଳ ଦେଇକି ଯେଉଁ ଭଜନ କୀର୍ତ୍ତନ ଏଠି ଚାଲିଥିଲା, ଏଇ ଯେଉଁ କିଛି ସମୟ ଆମେ ବି କହୁଛୁ ବହୁତ ଶାନ୍ତି ଅନୁଭବ କରିଛୁ ଏବଂ ବହୁତ ପଜିଟିଭନେସ୍ ମଧ୍ୟ ଆମ ଭିତରେ ପଶିଛି। ଏଇ ବାରଙ୍ଗ ବ୍ଲକ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତ ଫକୀରପଡ଼ା ବାଲଚନ୍ଦ୍ରପୁରରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।